ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ସ୍ମାର୍ଟ ସିଟିରେ କୃତ୍ରିମ ବନ୍ୟା ଦେଖାଦେବା ପରେ ଚେତିଛି ବିଏମ୍ସି। ଇସ୍କନ ମନ୍ଦିର ସାମ୍ନାରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଭଙ୍ଗା ଯାଇଛି ମନ୍ଦିର ପରିସରରେ ଥିବା ସମାଧି, ଆଉ ପୋଲିସର ଲାଠି ମାଡ଼ ଖାଇଛନ୍ତି ଭକ୍ତ। ପ୍ରଶ୍ନ ଉଠୁଛି, ବିଏମ୍ସିର ଏଭଳି ଜବରଦଖଲ ଉଚ୍ଛେଦ ପରେ ସ୍ମାର୍ଟ ସିଟିରେ ଆଉ ଦେଖାଦେବ କି କୃତ୍ରିମ ବନ୍ୟା ପରିସ୍ଥିତି? ତେବେ ଏସବୁ ଭିତରେ ପୁରା ଘଟଣାବଳୀ ଉପରେ ଥରେ ନଜର ପକାନ୍ତୁ। ଭଲ କରି ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ପ୍ରଥମ ଦୃଶ୍ୟଟି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମି ରହିବା ସହ ବନ୍ୟାର ଭ୍ରମ ସୃଷ୍ଟି କରୁଛି, ଆଉ ଯାହାକୁ ନେଇ ଗତ କିଛି ଦିନ ହେବ ଜୋର ଧରିଛି ରାଜନୀତି। କେବଳ ବିରୋଧୀ ନୁହେଁ, ବରଂ ସାଧାରଣ ଲୋକମାନେ ମଧ୍ୟ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି, ଯାହା ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ଅସଲ ଚେହେରାକୁ ପଦାରେ ପକାଇବା ସହ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଅନ୍ୟ ଚିତ୍ରଟି ଇସ୍କନ ମନ୍ଦିର ସମ୍ମୁଖରୁ ଜବରଦଖଲ ଉଚ୍ଛେଦର ଚିତ୍ର। ଘର ଭଙ୍ଗାଯାଉଛି, ଭକ୍ତ ଓ ସାଧାରଣ ଲୋକଙ୍କ ଉପରେ ଲାଠି ପ୍ରହାର କରୁଛି ପୋଲିସ। ଏପରିକି କିଛି ଭକ୍ତ ଲାଠି ମାଡ଼ରେ ଆହତ ହୋଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହି ପୁରା ଘଟଣାର ଖିଅ ବିଏମ୍ସି ପାଖରେ ଯାଇ ଅଟକୁଛି।
ଗୁରୁଦେବଙ୍କ ମନ୍ଦିର ଭାଙ୍ଗନ୍ତୁନି, ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି। ମୋ ଗୁରୁଦେବଙ୍କ ସମାଧି ସେଠି ଅଛନ୍ତି, ଗୁରୁଦେବ ସମାଧି ନେଇଛନ୍ତି। ଆମର ଆମ ମନ୍ଦିର ପଛେ ଭାଙ୍ଗିଦିଅ, ଆମ ଗୁରୁଦେବଙ୍କ ମନ୍ଦିର ଭାଙ୍ଗନା।
ଗତକାଲି ନୋଟିସ୍ ଦେଇଥିଲେ ଆମକୁ। ତ ଗତକାଲି ନୋଟିସ୍ ପରେ ଆମେ ତାଙ୍କୁ ପୁଣି କହିଥିଲୁ, ଯାଇକି ଅଫିସରେ ଯାଇ କହିଥିଲୁ ଯେ ଆମକୁ କିଛି ସମୟ ଦିଅ, କାରଣ ଆମର ବିଗ୍ରହ ଉଠାଇବା ପାଇଁ ଟାଇମ୍ ନେବ କିମ୍ବା ସିଫ୍ଟ କରିବା ପାଇଁ, କାରଣ ଭଗବାନଙ୍କ ଜିନିଷ ଇଏ। କିନ୍ତୁ ସେମାନେ ଶୁଣିଲେନି। ଆଜି ସକାଳ ସକାଳୁ ଆସି ପହଞ୍ଚିକିରି ଏ ଅବସ୍ଥା କରିଛନ୍ତି।
ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭାବେ ଢେର ପ୍ରଶଂସା ସାଉଁଟିଛି। ଏପରିକି ଏହାର ବାହାବା ନେବାକୁ ପଛାଇ ନାହିଁ ବିଏମ୍ସି। କିନ୍ତୁ ଲଗାଣ ବର୍ଷା ପରେ ସ୍ମାର୍ଟ ସିଟିର ଅସଲ ଚେହେରା ପଦାରେ ପଡ଼ିଥିଲା। ପ୍ରଶଂସା ସାଉଁଟିଥିବା ବିଏମ୍ସିକୁ ଅପବାଦ ମୁଣ୍ଡାଇବାକୁ ପଡ଼ିଲା। ଗାଡ଼ି ଗଡ଼ିବା ବଦଳରେ ରାସ୍ତାରେ ଭାସିଥିଲା। ଭୁବନେଶ୍ୱରବାସୀ ପ୍ରଥମ ଥର ପାଇଁ ଦେଖିଥିଲେ କୃତ୍ରିମ ବନ୍ୟା। କାହାର ଘରେ ପାଣି ପଶିଥିଲା ତ ପୁଣି କେଉଁଠି ରାସ୍ତାରେ ଭାସିଥିଲା କାର୍। ପାଣିରେ ଉବୁଟୁବୁ ହୋଇଥିଲା ପୁରା ଭୁବନେଶ୍ୱର। ଆଉ ଏହି ଭୁବନେଶ୍ୱର ଏଭଳି ଅବସ୍ଥା ପାଇଁ ବିଏମ୍ସି ଓ ମେୟରକୁ ଦାୟୀ କରିଥିଲେ ସାଧାରଣ ଲୋକେ। ଖାସ କରି ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁଭଳି ପାଣି ଜମି ରହିଲା, ତା ବିଏମ୍ସି ଓ ମେୟରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା।
ଆଜିର ଉଚ୍ଛେଦଟି ଆମେ ଇନ୍ଦ୍ରଧନୁ ମାର୍କେଟଠୁ ଆରମ୍ଭ କରି ଆଇଆର୍ସି ଯେଉଁ ଛକ ପର୍ଯ୍ୟନ୍ତ ଯେଉଁ ମାନେ ଡ୍ରେନ୍ ଆଉ ସ୍ୱେରେଜକୁ ଅବରୋଧ କରିଛନ୍ତି, ତାକୁ ହିଁ ଉଚ୍ଛେଦ କରୁଛୁ। ଆପଣମାନେ ଜାଣିଥିବା ଦରକାର ଯେ ଗତ ଯେଉଁ ୱାଟର ଲଗିଂ ହେଲା, ସେଥିରେ ଏଇ ଯେଉଁ ଅବରୋଧ ଗୁଡ଼ିକ ହେଉଛି ତାର ପ୍ରମୁଖ କାରଣ।
ସେଣ୍ଟର ଆପଣଙ୍କୁ ଯାହା କହୁଛି, ଆଜି ବି କହୁଛି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିବେ, ଏଇ ଯେଉଁ ଏନକ୍ରୋଚମେଣ୍ଟ ଫ୍ରି କରାହେଉଛି, ଏଥିରେ କାହାକୁ ବି ଆପଣ ପକ୍ଷପାତିତା କରାଯିବନି। ସେ ଯିଏ ବି ହୁଅନ୍ତୁ, ଏନିବଡ଼ି ଏଲ୍ସ ଯିଏ ବି ହୁଅନ୍ତୁ, ଆପଣ ସେଥିରେ ସମାନ ଭାବରେ ଯାହା ନିୟମ ଅନୁସାରେ ଯିଏ ଯେଉଁଠି ଏନକ୍ରୋଚମେଣ୍ଟ କରିଥିବ, ସେ ଏନକ୍ରୋଚମେଣ୍ଟକୁ ଖାଲି କରାଯିବ। ସେ ଯେତେ ବଡ଼ ବିଲ୍ଡିଂ କରୁ, ଯେତେ ବଡ଼ ଡ୍ରେନ୍କୁ ଏନକ୍ରୋଚ୍ କରୁ, ତାକୁ ନିଶ୍ଚିତ ଏଭିକ୍ସନ୍ କରାଯିବ।
ବାହାଘର ବେଳେ ବାଇଗଣ ରୁଆ ଭଳି କୃତ୍ରିମ ବନ୍ୟା ପରେ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଥିଲା। ଭୁବନେଶ୍ୱରରେ କୃତ୍ରିମ ବନ୍ୟା ପଛରେ କାରଣ ଖୋଜୁ ଖୋଜୁ ଜବରଦଖଲର କଥା ସାମ୍ନାକୁ ଆସିଥିଲା। ସରକାରୀ ଜାଗାକୁ ଜବରଦଖଲ କରି ବେଆଇନ ନିର୍ମାଣ କରାଯାଇଥିବାରୁ ବର୍ଷା ପାଣି ଜମି ରହିବା ସହ ବନ୍ୟାର ଭ୍ରମ ସୃଷ୍ଟି କରାଯାଇଥିଲା। ଆଉ ଏହାପରେ ଏହି ଜବରଦଖଲ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଥିଲା ବିଏମ୍ସି। ଏହି କୃତ୍ରିମ ବନ୍ୟା ପାଇଁ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିବା ଇସ୍କନ ମନ୍ଦିର ପାଖରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଯାତାୟାତ ପାଇଁ ଥିବା ରାସ୍ତାରେ ବେଆଇନ ଭାବେ ଇସ୍କନ କର୍ତ୍ତୃପକ୍ଷ ଦୋକାନ ନିର୍ମାଣ କରିଥିବାରୁ ବର୍ଷା ଜଳ ଜମି ରହୁଥିବା ଅଭିଯୋଗ କରିଥିଲା ବିଏମ୍ସି। ଏପରିକି ଏହି ସ୍ଥାନକୁ ଖାଲି କରିବାକୁ 2 ଦିନ ତଳେ ମନ୍ଦିରକୁ ନୋଟିସ୍ ମଧ୍ୟ କରିଥିଲା। ଆଉ ଆଜି ସକାଳୁ ବିଏମ୍ସି ପକ୍ଷରୁ ଜବରଦଖଲ ସ୍ଥାନରେ ନିର୍ମାଣ ହୋଇଥିବା ସମାଧିକୁ ଭାଙ୍ଗିବା ସମୟରେ ପୋଲିସ ଓ ଭକ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ଏପରିକି ଭକ୍ତଙ୍କ ଉପରେ ଲାଠି ଚାର୍ଜ କରିବାକୁ ପଛାଇ ନଥିଲା ପୋଲିସ। ଆଉ ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ମନ୍ଦିର ପରିସରରେ ଥିବା ସମାଧି ଭାଙ୍ଗିଥିଲା ବିଏମ୍ସି। ତେବେ ପୋଲିସର ଏଭଳି ଦାଦାଗିରିକୁ ନାପସନ୍ଦ କରିଛନ୍ତି ଇସ୍କନ ଭକ୍ତ।
ଆମେ ଚାହୁଁଛୁ ଜାଗା ବଦଳରେ ଜାଗା ନେବୁ। ଇସ୍କନ ସାଇଡ଼ରେ ଜାଗା ଅଛି କ'ଣ ସରକାରଙ୍କର? ଯଦି ସରକାର ସ୍ତରରେ ମନ୍ତ୍ରୀମାନେ ପାଞ୍ଚ ପାଞ୍ଚଟା ବିରାଟ ବିରାଟ ଅଟ୍ଟାଳିକା କୋଠିକି ତିଆରି କରି ରଖିଛନ୍ତି, କରୁଛନ୍ତି, ସେଥିପାଇଁ ସରକାର କିଛି ପଦକ୍ଷେପ ନେଇପାରୁନି। 2 ଦିନ ଭିତରେ କୋଟି କୋଟି ଜନତା, 4 କୋଟି ଲୋକଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ସ୍ଥାନ ଭଳିଆ ସ୍ଥାନ ଗୋଟେ ଏଇ ତୀର୍ଥକ୍ଷେତ୍ରରୁ କାହିଁ ଭାଙ୍ଗୁଛନ୍ତି?
ଆପଣ ଆସନ୍ତୁ, ଦେଖନ୍ତୁ, ଏଇଟା ପ୍ରଶାସନ, ପୁଲିସ ପ୍ରଶାସନ, ଏଇଟା ଦେଖନ୍ତୁ, ଆପଣ ଆସନ୍ତୁ, ଏଇଟା ପୁଲିସ ଲାଠି ଚାର୍ଜ କରୁଛନ୍ତି, ଦେଖନ୍ତୁ, ଏଇଟା କ'ଣ କଥା? ପୁଲିସ ଲାଠି ଚାର୍ଜ, ଲାଞ୍ଚ ନେଇଛନ୍ତି ପୁଲିସ ମାନେ, ଆସିକରି ବାଡ଼ଉଛନ୍ତି, ବାଡ଼ି ଲାଠି ଚାର୍ଜ କରୁଛନ୍ତି, ଏଇଟା ଭଲ କଥା କି? ଟେକା ପକେଇଲେ ପବ୍ଲିକ, ମାଡ଼ ଖାଇଲେ ପ୍ରଭୁ ମାନେ, ସାଧୁମାନଙ୍କୁ ମାରିବେ, ଲାଠି ଚାର୍ଜ କରିବେ।
ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଜବରଦଖଲ ଉଚ୍ଛେଦ ପରେ ଇସ୍କନ ତଥା ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବନି ତାହାର ଗ୍ୟାରେଣ୍ଟି ଦେବେ କି ମେୟର? ଏହାଛଡ଼ା କେବଳ ଇସ୍କନ ମନ୍ଦିର ସାମ୍ନାରୁ ଜବରଦଖଲ ଉଚ୍ଛେଦ କରି ବିଏମ୍ସି ହାତ ବାନ୍ଧି ବସିଯିବ ନା ପୁରା ରାଜଧାନୀରୁ ଜବରଦଖଲ ଉଚ୍ଛେଦ ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କାରଣ କେବଳ ଇସ୍କନ ନୁହେଁ, ଏହାର ଆଖପାଖ ସ୍ଥାନରେ ମଧ୍ୟ ସରକାରୀ ସ୍ଥାନରେ ଜବରଦଖଲ କରି ବେଆଇନ ନିର୍ମାଣ କରାଯାଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ହେବା କ୍ଷଣି ପାଣି ଜମି ରହୁଛି। ତେବେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ଏହି ଜବରଦଖଲ ଉଚ୍ଛେଦ ଅଭିଯାନ ଆଗକୁ ଜାରି ରହିବ କି ନାହିଁ ତାହା ଦେଖିବା ବାକି ରହିଲା। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com।